ଖାଉଛନ୍ତି ଆପଣ, ମଟନ୍ ଚିକେନ୍ ଖାଉନାହାନ୍ତି, ତ ଆପଣ ଚାହିଁଲେ ସୋୟାବିନ୍କୁ ମଧ୍ୟ ମଟନ୍ ଚିକେନ୍ ଭଳି ମଧ୍ୟ କଷିକି କଲେ ଆପଣଙ୍କୁ ତାର କମିଟା ଆପଣଙ୍କୁ ଜଣାପଡ଼ିବନି। ଥରେ ଆପଣ ଘରେ କରିକି ଖାଆନ୍ତୁ। ତ ଭେଜ୍ରେ ହେଲେ କ'ଣ ଆପଣ ଭାବିବେ କି କ'ଣ ରୋଷେଇ କରିବୁ, କ'ଣ ରୋଷେଇ କରିବୁ। ତ ଆପଣ କରନ୍ତୁ, ସୋୟାବିନ୍ ବହୁତ ଆଇଟମ୍ ଅଛି। ମୁଁ ସୋୟାବିନ ତରକାରୀ ଆଜି କରିଛି, ଆଉ ନେକ୍ସଟ ଆଇଟମ୍ ସବୁ ଆପଣଙ୍କୁ କରିକି ଦେଖେଇବି। ସୋୟାବିନ୍ଟା ବି ହେଇ ଆସିଲାଣି, ଦେଖନ୍ତୁ ଟିକେ। ପିଆଜଟା ପୁରା 80% ପାଖାପାଖି ଭାଜି ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଟିକେ ୱେଟ୍ କରିବେ। ଦେଖନ୍ତୁ, ପିଆଜର କଲର୍ ଟିକେ ଟିକେ ବ୍ରାଉନ୍ ହେଇକି ଆସୁଛି ପର୍ଯ୍ୟନ୍ତ ଆମେ ଟିକେ ଭାଜିବା ତାକୁ। ମୁଁ ଯେହେତୁ ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିଛି, ତ ମଝିରେ ମଝିରେ ଟିକେ ମୁଁ ତାକୁ ଏପଟ ସେପଟ କରୁଛି, ନହେଲେ ତଳେ ଲାଗିଯିବ। ଏବେ ପିଆଜଟା ପୁରା ଭଲସେ ଦେଖନ୍ତୁ ପୁରା ଭାଜି ହେଇଗଲାଣି। ମୁଁ ଏବେ ଆ ଦେହରେ ଅଦା ରସୁଣ ପେଷ୍ଟ, ଯେଉଁ କଞ୍ଚା ଲଙ୍କା ଅଦା ରସୁଣ ବାଟିକି ରଖିଛି, ତାକୁ ଏବେ ଆଡ଼୍ କରିବି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟା ସିମ୍ କରିଦେଇଥିଲି, ଏବେ ମୁଁ ହାଇ କରୁଛି। ତ ମିକ୍ସ କରିନେବେ। ଅଦା ରସୁଣ ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ କଷି ନେବେ। ଅଦା ରସୁଣ ମୁଁ ଏବେ ପକେଇ ଟିକେ ସ୍ମେଲ୍, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣ ଫିଲ୍ କରିଛନ୍ତି ନାହିଁ, ଅଦା ରସୁଣ ପକେଇଲା ପରେ ମସଲାର ଯେଉଁ ସ୍ମେଲ୍ଟା ଆସେ ବହୁତ ବଢ଼ିଆ ଲାଗେ। ଯଦି ଆପଣ ବି ମୋ ଭଳିଆ ସ୍ମେଲ୍କୁ ପସନ୍ଦ କରନ୍ତି, ତାହେଲେ କମେଣ୍ଟ କରି କହିବେ। ଏବେ ଆ ଦେହରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଚିଲି ପାଉଡ଼ର ମୁଁ 1.5 ସ୍ପୁନ୍ ଦେଇଛି। ଏବେ ହଳଦୀ ବି 1.5 ସ୍ପୁନ୍।
ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ସୋୟାବିନରେ ଲୁଣ ପକାଇଛି, ଆଳୁ ଭାଜିଲା ବେଳେ ଲୁଣ ପକାଇଛି, ପିଆଜ ଏଠି ଭାଜିଲା ବେଳେ ମଧ୍ୟ ଲୁଣ ପକାଇଥିଲି, ତ ମୁଁ ସେଇ ହିସାବରେ ଲୁଣ ପକାଇଛି। ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକାଇବେ। ଏବେ ଗ୍ୟାସ୍ର ଫ୍ଲେମ୍ଟା ମୁଁ ହାଇ କରିଛି। ମସଲା ଟିକେ ଏପଟ ସେପଟ ହେଇଗଲା ପରେ ମୁଁ ଆ ଦେହରେ ଯେଉଁ ଟମାଟୋ ପ୍ୟୁରିଟା ରଖିଛି, ତାକୁ ଆ ଦେହରେ ଏବେ ଆଡ଼୍ କରିବି। ଏବେ ଟମାଟୋ ପ୍ୟୁରିଟା ତ କରିକି ରଖିଥିଲି, ମୁଁ ଏଇଟା 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଏବେ ଆଡ଼୍ କରିବି। ମସଲା କଲର୍ଟା କେତେ ସୁନ୍ଦର ଆସିଲାଣି। ମୁଁ ଆକୁ ଏବେ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବି। ଟିକେ ମସଲାଟା ଯେଉଁ ଟମାଟୋ ପ୍ୟୁରିଟା ପକେଇଛେ ସେଥିପାଇଁ। ଏବେ ଏଇଟା ଓପନ୍ କରିବା। ୱାଓ, ଆପଣ ବିଶ୍ୱାସ କରିବେନି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମସଲା ଏବେ ଭଲସେ ପୁରା କଷି ଆସିଗଲାଣି। ମୁଁ ଏବେ ଆ ଦେହରେ ଆଡ଼୍ କରିବି ଆଳୁ ଯେଉଁ ଭାଜିକି ରଖିଛି, ମସଲାରେ ଆଡ଼୍ କରିବି। ତା ସହିତ ଏ ଯେଉଁ ସୋୟାବିନ୍କୁ ଭାଜିକି ରଖିଛି, ତାକୁ ବି ଆ ଦେହରେ ଆଡ଼୍ କରିବି। ଏବେ ଆକୁ ମିକ୍ସ କରିନେବା। ମସଲାଟା ଦେହରେ ଏବେ ସୋୟାବିନ୍ ଆଉ ଆଳୁକୁ ଟିକେ ଭାଜିବାକୁ ଛାଡ଼ିଦେବା। ତାକୁ ଏବେ ଟିକେ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ତା ଭିତରେ ମୁଁ ଗରମ ପାଣି ଟିକେ କରିଦେଉଛି ଆଡ଼୍ କରିବା ତରକାରୀ। ଏପଟେ ଗ୍ୟାସଟା ଅନ୍ କରିକି ମୁଁ ଏବେ ପାଣିଟା ଟିକେ ଯେଉଁ ଆଳୁ ଯେଉଁଥିରେ ଥିଲା ସେଇଥିରେ ଟିକେ ପାଣି ଦେଇକି ତାକୁ ଟିକେ ଉଷୁମ କରିଦେଉଛି, ତା ଦେହରେ ଆମେ ଆଡ଼୍ କରିବା ତରକାରୀ। ଦେଖନ୍ତୁ, ଏଇଟା ଏବେ ୱାଓ, ଭଲସେ ମସଲା ଦେହରେ ଆଳୁ ସୋୟାବିନ୍ କଷି ହେଇଯାଇଛି। ଏବେ ଆ ଦେହରେ ମୁଁ ଯେଉଁ ଗରମ ପାଣି ରଖିଥିଲି ସେଥିରେ ଆଡ଼୍ କରିବି। ଆପଣ ଏଇଟା ସେମି ଗ୍ରେଭି ରଖିପାରନ୍ତି କିମ୍ବା ପୁରା ଗ୍ରେଭି ରଖିପାରିବେ କିମ୍ବା ପୁରା ଝୋଳ ରଖିପାରିବେ। ତ ଟିକେ ଗ୍ରେଭି ରଖୁଛି, ମୁଁ ଟିକେ ଗ୍ରେଭି ଭାତରେ ଖାଇବା ପାଇଁ କରୁଛି ରାଇସ୍ରେ। ଆପଣ ଯଦି ଚାହିଁବେ ରୁଟି ଖାଇବା ପାଇଁ, ତ ଆପଣ ସେମିତି କଷା କଷା ମଧ୍ୟ ରଖିପାରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଆକୁ ଯେହେତୁ ଗରମ ପାଣି ଦେଇଛି ତ ବେଶୀ ସମୟ ଆଉ ଲାଗିବନି। ଅଳ୍ପ ସମୟ ଟିକେ ଫୁଟିଗଲା ପରେ ଗୋଟେ ଦୁଇଥର ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି। ଏଟାକୁ ଏବେ କଭର୍ କରିଦେବି 5 ମିନିଟ୍ ପାଇଁ। ଏ ପୁରା ଫୁଟିଗଲାଣି। ଏବେ ଆ ଦେହରେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିକି ଧନିଆ ପତ୍ର, ଗରମ ମସଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଟା ଘୋଡ଼େଇକି ଛାଡ଼ିଦେବେ, କିଛି ସମୟ ପରେ ସର୍ଭିଂ କରିଦେବେ।